ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କ'ଣ କ'ଣ ହେଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଜି ଥିଲା ପୂଜା, ସେଥିଲାଗି ଚାଲିଥିଲା ଜୋରଦାର ପ୍ରସ୍ତୁତି। ଏବେ ତ ପୂଜା ପର୍ବାଣୀର ମାସ ସବୁ ଆରମ୍ଭ ହେଇଯାଇଛି, ସେଥିପାଇଁ ମାସ ପରେ ମାସ ଆଉ ଦିନ ପରେ ଦିନ ଖାଲି ପୂଜାରେ ବିତୁଛି। ଜୋରଦାର ପ୍ରସ୍ତୁତି ଚାଲିଛି, ସେଥିପାଇଁ ପିଠା ଛାଣିବାର ଦାୟିତ୍ୱଟି ମୁଁ ଆଜି ନେଇଛି। କାମ ସାରି ଦେଇ ଗଲି ଟିକେ ରେଡ଼ି ହେବା ଲାଗି। ଶାଢ଼ୀଟିଏ ପିନ୍ଧିଦେଲି ଆଉ ରେଡ଼ି ବି ହେଇଗଲି। ଶାଢ଼ୀରେ ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ? ଆଜି ଥିଲା ଖୁଦୁରୁକୁଣୀର ଶେଷ ପାଳି, ଯେଉଁଦିନ କି ମା ଭାଲୁକୁଣୀଙ୍କର ପୂଜା ସହ ତିନି ଠାକୁରଙ୍କ ପୂଜା ବି ହୁଏ, ମାନେ ତିନିନାଥ ଠାକୁରଙ୍କର ମେଳା ହୁଏ। ନନା ଆସିଥିଲେ ଆଜି ପୂଜା କରିବାକୁ। ଠାକୁରଙ୍କ ପାଖରେ ସବୁକିଛି ସଜେଇ ଦେଇ, ବହି ପଢ଼ି ଦେଇ ଭଲରେ ଭଲରେ ତିନି ଠାକୁରଙ୍କର ମେଳା ସମ୍ପନ୍ନ ହେଲା। ତାପରେ ପ୍ରସାଦ ଟିକେ ପାନ ମିଳିଲା। ହଁ, ତିନିନାଥ ଠାକୁରଙ୍କ ମେଳାରେ ପାନ ମିଳେ ପ୍ରସାଦ ରୂପରେ। କେଉଁମାନେ ଜାଣିଛନ୍ତି କ'ଣ ପାଇଁ ପାନ ମିଳେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ନନା ପୂଜା ସାରିଦେଲେ ଆଉ ସେ ଘରକୁ ଚାଲିଗଲେ। ତାପରେ ମୁଁ ବସିଗଲି ମାର ପୂଜା କରିବାକୁ। ଆଜି ଶେଷ ପାଳି ଥିଲା, ସେଥିଲାଗି ପିଠାପଣା କରି ମା ପାଖରେ ପୂଜା କରି ଭୋଗ ଲଗେଇ ବହି ପଢ଼ି ସାରି ମା ପାଖରେ ବନ୍ଦାପନା କରି ପୂଜା ସମ୍ପୂର୍ଣ୍ଣ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।